ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇ ତା ପୁଅ ଟୁନୁ ସହ ରହୁଥିଲା। ଟୁନି ଚଢ଼େଇ ବହୁତ ଗରିବ ଥିଲା। ସେ ବହୁତ କଷ୍ଟରେ ଏଣୁ ତେଣୁ କିଛି କାମ କରି ନିଜର ପରିବାର ଚଳଉଥିଲା। ଗୋଟିଏ ଦିନ ଟୁନି ଚଢ଼େଇ ତା ପୁଅ ଟୁନୁକୁ ପଚାରିଲା,
ଆରେ ବାପା ଟୁନୁ, ମୁଁ ବହୁତ ଦିନରୁ ଦେଖୁଛି ତୁ ସ୍କୁଲ ଯାଉନୁ। ତୋର କ'ଣ ହେଇଛି କି? ତୋ ଦେହ କ'ଣ ଅସୁସ୍ଥ ଲାଗୁଛି?
ନାଇଁ ମା, ବହୁତ ଦିନ ହବ ସ୍କୁଲ ଫିସ୍ ଦିଆଯାଇନି, ସେଥିପାଇଁ ସାର୍ ମୋ ନାଁ ସ୍କୁଲରୁ କାଟି ଦେଇଛନ୍ତି।
ତୁ ଏ କ'ଣ କହୁଛୁ ଟୁନୁ? ତୁ ତ କାହିଁ ମତେ ଏ କଥା ଆଗରୁ କହୁନଥିଲୁ। ହଉ, ତୁ ଚିନ୍ତା କରନି, ମୁଁ ଯାଉଛି ମହାଜନଙ୍କ ପାଖରୁ କିଛି ଟଙ୍କା ଧାର ଆଣିବି। ଆମେ କାଲି ଯାଇ ସ୍କୁଲରେ ଆଉ ଥରେ ତୋ ନାଁ ଲେଖେଇ ଆସିବା।
ଏହାପରେ ଟୁନି ଟଙ୍କା ଧାର ଆଣିବା ପାଇଁ ମହାଜନଙ୍କ ଘରକୁ ଗଲା। ବାଟରେ ଯାଉ ଯାଉ ତାର ଗୋଟିଏ କାଉ ସହ ଦେଖା ହେଲା।
ଆରେ ଟୁନି, ତୁ ଏତେ ତରତରରେ କୁଆଡ଼େ ଯାଉଛୁ? ତୁ କେତେ କଷ୍ଟ କରୁଛୁ କହିଲୁ? ମୁଁ ତ ତତେ କହୁଛି ତୁ ମତେ ବାହା ହେଇଯା ବୋଲି, ତୁ ପୁରା ରାଣୀ ହେଇ ରହିବୁ। ଆଉ ହଁ, ତୋର କୌଣସି ଜିନିଷରେ ବି ଅଭାବ ରହିବନି। ହେଲେ ମୁଁ ବୁଝିପାରୁନି ତୋର ଅସୁବିଧାଟା କୋଉଠି ରହୁଛି।
ଦେଖ କାଳୁ, ମୁଁ ତତେ ଭଲରେ କହୁଛି, ତୁ ମୋ ପିଛା ଛାଡ଼ିଦେ। ଆଉ ହଁ, ତୁ ମୋ ରାସ୍ତାରୁ ହଟିଯା, ମତେ ଯିବା ପାଇଁ ଦେ।
ସେହି ସମୟରେ ମିଟୁ ଶୁଆ ସେମାନଙ୍କ ପାଖକୁ ଆସିଲା।
ଆରେ କାଳୁ, ତୁ ସବୁବେଳେ କ'ଣ ପାଇଁ ଟୁନି ଚଢ଼େଇକି ହଇରାଣ କରୁଛୁ? ତୁ କ'ଣ ଦେଖିପାରୁନୁ ସେ କେତେ କଷ୍ଟ କରୁଛି?
ତମର ସେଠୁ କଣ ଯାଉଛି? ତମେ କାହିଁ ଆମ ଦୁଇ ଜଣଙ୍କ ଭିତରେ ଆସୁଛ? ତମେ ଏଠାରୁ ଚାଲିଯାଅ, ଆମ କଥା ଆମେ ବୁଝିବୁ।
ତୁ ବୋଧେ ମତେ ଜାଣିନୁ କାଳୁ, ତୁ କ'ଣ ମତେ ଧମକଉଛୁ? ତୁ ଚୁପଚାପ ଏଠାରୁ ଚାଲିଯା, ନହେଲେ କିଛି ଭଲ ହବନି।
ହଉ ହଉ, ମୁଁ ଚାଲି ଯାଉଛି। ଶୁଣ ଟୁନି, ତୋର ମୋର ଏ ବିଷୟରେ ପରେ କଥା ହେବା, ମୁଁ ଏବେ ଯାଉଛି।
ଟୁନି ଚଢ଼େଇ ମିଟୁ ଶୁଆକୁ ଧନ୍ୟବାଦ ଜଣାଇ ମହାଜନଙ୍କ ପାଖରୁ ଟଙ୍କା ଆଣିବାକୁ ଚାଲିଗଲା। କିଛି ସମୟ ପରେ ଟୁନି ଚଢ଼େଇ ମହାଜନଙ୍କ ପାଖରୁ ଟଙ୍କା ଆଣି ତା ଘରକୁ ଫେରିଲା। ଏଇ ଦେଖ ପୁଅ, ମହାଜନ ମତେ ଟଙ୍କା ଦେଇଦେଲେ। ଆମେ କାଲି ଯାଇ ତୋର ନାଁ ଲେଖେଇ ଆସିବା।
ହଁ ମା, ସତରେ ମୁଁ ପୁଣି ଥରେ ପାଠ ପଢ଼ିବି ଜାଣି ମତେ ବହୁତ ଖୁସି ଲାଗିଲା। ଧନ୍ୟବାଦ ମା।
ଆରେ ନାଇଁରେ ପୁଅ, ତୁ ମତେ ଧନ୍ୟବାଦ କ'ଣ ଦଉଛୁ? ମୁଁ ତ ଖୁସି ପାଇଁ କିଛି ବି କରିପାରିବି। ଏଇଟା ତ ଗୋଟେ ସାମାନ୍ୟ କଥା।
ତା ପରଦିନ ଟୁନି ଚଢ଼େଇ ତା ପୁଅ ଟୁନୁ ସହ ତା ବିଦ୍ୟାଳୟକୁ ଗଲା। ସେଠାରେ ଆଉଥରେ ଟୁନୁର ନାଁ ଲେଖାଇ ଆସିଲା। ସେମାନେ ବିଦ୍ୟାଳୟରୁ ଘରକୁ ଫେରି ଆସି ଦେଖନ୍ତି ତ ସେମାନଙ୍କର ଘର ଭାଙ୍ଗି ଯାଇଛି।
ମା, ଇଏ କ'ଣ? ଆମ ଘର ତ ଭାଙ୍ଗି ଯାଇଛି। ଏମିତି କିଏ ଭାଙ୍ଗିଲା? ତାପରେ ବି ଆମ ଘର କ'ଣ ପାଇଁ କିଏ ଭାଙ୍ଗିବ? ଆମେ କାହାର କ'ଣ କଲେ ଯେ?
ମୁଁ ଜାଣିଛି, ଏସବୁ ସେଇ କାଳୁର ହିଁ କାମ ହେଇଥିବ। ସେ ଆଉ ମତେ କେତେ ହଇରାଣ କରିବ ଯେ।
ମା, ଆମ ଘର ତ ଏବେ ଭାଙ୍ଗି ଯାଇଛି, ଆମେ ଏବେ କୋଉଠି ରହିବା?
ତୁ ଜମା ବି ବ୍ୟସ୍ତ ହୁଅନି ପୁଅ। ଚାଲ, ଆମେ ଏ ଜଙ୍ଗଲ ଛାଡ଼ି ଆଉ କୋଉ ଜଙ୍ଗଲକୁ ପଳେଇବା। ସେ କାଳୁ କାଉ କେବେ ବି ଆମ ପିଛା ଛାଡ଼ିବନି, ଏମିତି ହଇରାଣ କରୁଥିବ।
ହଁ ମା, ତମେ ଠିକ କଥା କହିଛ। ଚାଲ, ଆମେ ଏ ଜଙ୍ଗଲ ଛାଡ଼ି ଆଉ କୋଉ ଜଙ୍ଗଲକୁ ପଳେଇବା।
ସେମାନେ ରାସ୍ତାରେ ଯାଉ ଯାଉ ଦେଖିଲେ କିଛି ପ୍ଲାଷ୍ଟିକ ବୋତଲ ପଡ଼ିଛି।
ଆରେ ଟୁନୁ, ଚାଲ ଆମେ ଏ ବୋତଲ ସବୁ ନେଇ ଗୋଟିଏ ସୁନ୍ଦର ଘର ତିଆରି କରିବା।
ସେ ଦୁଇ ଜଣ ପଡ଼ିଥିବା ବୋତଲ ସବୁକୁ ଉଠେଇ ନେଲେ ଓ କିଛି ବାଟ ଆଗକୁ ଯାଇ ଗୋଟିଏ ସୁନ୍ଦର ଜଙ୍ଗଲ ପାଇଲେ।
ମା, ଏଇ ଦେଖ, ଗୋଟେ ବହୁତ ସୁନ୍ଦର ଗଛ। ଚାଲ, ଆମେ ସେଇଠି ଆମର ପ୍ଲାଷ୍ଟିକର ଘର ତିଆରି କରିବା।
ହଁ ଟୁନୁ, ଚାଲ। ମା ପୁଅ ଦୁହେଁ ମିଶି କିଛି ସମୟ ପରିଶ୍ରମ କରି ଗୋଟିଏ ବହୁତ ସୁନ୍ଦର ପ୍ଲାଷ୍ଟିକର ଘର ତିଆରି କରିଦେଲେ।
ଏଇ ଦେଖ ଟୁନୁ, ଆମ ଘରଟି କେତେ ସୁନ୍ଦର ହେଇଛି। ଆମେ ଏବେ ଏଠି ବହୁତ ସୁରକ୍ଷିତରେ ରହିବା।
ଆଉ କାହାର ବି ଡର ନଥିବ।
ମା ପୁଅ ଦୁହେଁ ସେହି ଜଙ୍ଗଲରେ ବହୁତ ଖୁସିରେ ସୁରକ୍ଷିତର ସହ ରହିଲେ।